ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। Welcome to my channel Vlog 143। ମୁଁ ପୁଣି ଆସିଗଲି ଗୋଟେ ନ୍ୟୁ ପ୍ରାଙ୍କ ଭିଡ଼ିଓ ନେଇକରି। ଆଜି ପ୍ରାଙ୍କ କଲ୍ଟି ହେବ ମୋ ନିରୀହ ସରଳ ଗୁଲୁମୁଲୁ ସାଙ୍ଗ ସହ। ବହୁତ ନିରୀହ ସିଏ, ବହୁତ ସରଳ, କିଛି ଜାଣିପାରେନା, ଛନ୍ଦ କପଟ ତା ମନେ ନାହିଁ। ତ ଆଜି ତାକୁ କଲ୍ କରିବା ଆଉ ମୁଁ ଜିଦି କରିବି, ମୋତେ ଗୋଟେ ଆଇଫୋନ୍ ଦରକାର ଆଉ ମୋତେ ଆଇଫୋନ୍ କିଣିଦିଅ ବେବି। ତ ଚାଲ ଦେଖିବା ତା ରିଆକ୍ସନ୍ କ'ଣ ଆଉ କ'ଣ ଅଛି ଆଗକୁ ଭିଡ଼ିଓ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କଲ୍ କରିଛି, ଦେଖିବା ସେ ଉଠଉଛି କି ନାହିଁ। ମୋ ଭଏସ୍ ତ ସମସ୍ତ। ହ୍ୟାଲୋ।
କିଏ କହୁଥିଲେ?
Hello ବେବି।
Hello.
Hello.
କିଏ?
ବେବି, ଶୁଣ ନା, ତମେ ଏବେ କୋଉଠି ଅଛ?
ମୁଁ ଏବେ ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ କ'ଣ କରୁଛ?
ଭୁବନେଶ୍ୱରରେ କାମରେ ଆସିଛି।
କୋଉ କାମରେ?
ଗୋଟେ ଏମିତି ଅଛି, ଅଫିସ କାମ।
ହଉ ଛାଡ଼, ମତେ ନା ଗୋଟେ ଆଇଫୋନ୍ ଦରକାର।
ଆଇଫୋନ ଦରକାର?
ହୁଁ।
ମୁଁ ଦେବି?
ହୁଁ। ଆଉ ଥୋଡ଼ି ଯାଇକି ଗାଁରେ ମାଗିବି? ତମେ ମୋ ବୟଫ୍ରେଣ୍ଡ ତ ତମକୁ ମାଗିବି ନା ଆଇଫୋନ୍ ଦିଅ ବୋଲି। ଆଉ କ'ଣ ଗାଁରେ ଯାଇ କହିବି କି ମୋତେ ଆଇଫୋନ୍ ଦିଅ ବୋଲି?
କାହା ଭଏସ ମୁଁ ଜାଣିପାରୁନି।
ହ୍ୟାଲୋ।
ହ୍ୟାଲୋ।
ମୋତେ ଆଇଫୋନ୍ ଦବ କି ନାହିଁ କି କୁହ।
ଆରେ କିଏ ସତରେ ତମେ? ମୁଁ ତମ ମତେ ଭାଇ ପ୍ଲିଜ, ମୁଁ ଜାଣିନି ତମେ କିଏ, ମୁଁ ଜାଣିନି। ମୋର ପୁରା ବାୟୋଡାଟା ତମ ପାଖରେ ଅଛି, କିନ୍ତୁ ମୁଁ ତ ଜାଣିପାରୁନି।
ତମେ ଜାଣିବା କିଛି ଦରକାର ନାହିଁ, ମୋତେ ବାସ୍ ଆଇଫୋନ୍ ଦରକାର, ଆଇଫୋନ୍।
ଆଇଫୋନ ମୁଁ କୋଉଠୁ ଆଣିକି ଦେବି?
ତମେ ଦେବନି ଆଉ କିଏ ଦବ?
ଆରେ ମୁଁ କାହିଁ ତମକୁ ଦେବି?
ତମେ ମୋ ବୟଫ୍ରେଣ୍ଡ ନା, ସେଥିପାଇଁ ତମେ ମୋତେ ଆଇଫୋନ୍ ଦବ।
ଆରେ ଆରେ, ଇଏ କଣ କଥା ବାବୁ?
ବେବି, ପ୍ଲିଜ ଆଇଫୋନ୍ ଦେଇଦିଅ ନା।
ନାଇଁ ନାଇଁ ନାଇଁ, ମୁଁ ଚିହ୍ନି ପାରୁନି ଭାଇ ତମେ କିଏ। ମୁଁ
ଗୋଟେ କାମ କର।
ହଁ।
ତମେ ତମ କିଡନୀ ମୋତେ ଦେଇଦିଅ, ମୁଁ ବିକିଦେବି ଆଉ ଆଇଫୋନ୍ ଆଣିଦେବି।
କିଡନୀ ଦେବି?
ନାଇଁ ନାଇଁ, ମୋତେ ଆଇଫୋନ୍ ଦରକାର। ସେଣିକି ତମ କିଡନୀ ବି ବିକିବାକୁ ପଡ଼ୁନା କାହିଁକି, ମୁଁ ବିକିଦେବି, ମୁଁ ଆଇଫୋନ୍ ଧରିବି।
ହଉ ଆଚ୍ଛା, ତମେ କିଏ ଆଉ କଣ ତମର, ମାନେ ମୋ ବିଷୟରେ ସବୁ କେମିତି ଜାଣିଲ, ମତେ ସବୁ ଡିଟେଲ୍ସ କହିଦିଅ ଆଉ ତମର ଚେହେରା ଟିକେ ଦେଖେଇ ଦିଅ, ମୁଁ ତମ ଆଇଫୋନ କିଡନୀ ଦିଟା ଯାକ ଡୋନେଟ୍ କରିଦେବି।
ନାଇଁ ନାଇଁ, ତମେ ଫାର୍ଷ୍ଟ ମୋତେ ଆଇଫୋନ୍ ଆଣିଦିଅ, ତାପରେ ମୁଁ ମୋ ଫେସ୍ ଦେଖେଇଦେବି ଆଉ ମୋତେ କହିବି। ତମେ ତ ମୋତେ ବହୁତ ଭଲସେ ଜାଣିଛ।
ମୁଁ ଅଲରେଡି ଭଏସରୁ ଜାଣି ସାରିଲାଣି କିଏ ବୋଲି, ମୁଁ ସେଥିପାଇଁ କିଛି କହିପାରୁନି। ମୁଁ ଜାଣି ସାରିଲାଣି କିଏ, କିନ୍ତୁ ମୋ ବିଷୟରେ ତମକୁ କହିବାଟା ଯିଏ ସେ ଲୋକଟା ଖାଲି ମୋ ଦରକାର, ଯିଏ ତମ ମୋ ବିଷୟରେ ଜଣେଇଛି, ମୁଁ ପୁରୀରୁ କହୁଛି, ସେ ସୋନାଲି କିଏ କଣ, ମୁଁ ସେତିକି ଖାଲି ଜାଣିବା ଦରକାର।
ଶଳା ଡରିକି କଲ୍ କାଟି ଦେଉଛି। ଆଉ ଥରେ ତାକୁ କଲ୍ ଲଗେଇଛି।
ହ୍ୟାଲୋ।
ବେବି, ଆଇଫୋନ୍ ଦେଇଦିଅ ନା।
ଆରେ ଆଇଫୋନ ମୁଁ ଦେଇଦେବି, ତମ ମୁହଁଟା ଟିକେ ଦେଖେଇଦେଲ, ମୁଁ ଟିକେ ଦେଖିଦିଏ କିଏ ସିଏ।
ପ୍ଲିଜ୍ ତମ ହୋଟେଲରୁ ମୋତେ ଭଲ ଭଲ ଖାଇବା ଦେଇଦିଅ ନା। ମୋ ନା 2 ଦିନ ହେଲାଣି କିଛି ଖାଇବାକୁ ନାହିଁ।
ଆରେ ଭାଇ, କିଏ ତମେ? ମୁଁ ଠାକୁରଙ୍କ ମୁଁ ଜାଣିପାରୁନି, ମୋ ଗୋଡ ହାତ ଥରିଲାଣି। କିଏ କଣ ମୁଁ ଜାଣିନି। କିଏ ଗୋଟେ ଚିହ୍ନା ପରିଚୟ ପିଲା ମତେ ଏତିକି ଲାଗୁଛି, ଯେହେତୁ ନମ୍ବର ସେଭ୍ ନାହିଁ, ତେଣୁକରି କିଏ ଗୋଟେ ଚିହ୍ନା ପରିଚୟ ପିଲାଟେ ଯିଏ ମୋ
ଶୁଣ ନା, ଶୁଣ ନା, ମୋର 399 ଟଙ୍କା ଗୋଟେ ରିଚାର୍ଜ କରେଇଦିଅ।
399 ଟଙ୍କା ରିଚାର୍ଜ କରିଦିଅ।
ଶୁଣ ନା, ମୋତେ ଟିକେ ଆଜି ସପିଂ କରେଇ ନିଅ। ହ୍ୟାଲୋ।
ହଁ।
ଓ ଛାଡ଼, 5000 ଟଙ୍କା ଫୋନ୍ ପେ କରିଦିଅ, ମୁଁ ନିଜେ ନିଜେ ସପିଂ କରିନେବି।
ଆଚ୍ଛା, ଏ 5000 ଟଙ୍କାରୁ ମୁଁ ଜାଣି ସାରିଲାଣି ଇଏ କିଏ।
ହ୍ୟାଲୋ।
ହଁ, ଇଏ ମତେ ଲାଗୁଛି ତୁ ମଇନାଟି।
କୋଉ ମଇନା ବେବି?
ଆରେ ଭାଇ, ସତରେ ମୁଁ ମୋ ଗୋଡ ହାତ ଥରିଲାଣି, କାରଣ ମୋର ଗୋଟେ ସାଙ୍ଗ ପିଲାଟେ ଥିଲା ସେ ମଇନା, ସେ ଏମିତି ପ୍ରାଙ୍କ ଫ୍ରାଙ୍କ କରେ ନମ୍ବରରେ ଭଏସ ରେକର୍ଡିଂ କରିକି, ତେଣୁକରି ମୁଁ ତ ଜାଣିପାରୁନି। ସେ ମୁଁ ମୋ ଗୋଡ ହାତ ଥରିଲାଣି, ମୁଁ ଫୋନ ରଖିଦଉଛି।
ଶୁଣ ନା, ତମେ ଏମିତି କଲ୍ କାଟନି ପ୍ଲିଜ୍, ମୋର ଗୋଟେ ରିଚାର୍ଜ କରେଇ ଦିଅ ନା।
ମୁଁ ଜାଣିପାରୁନି ସତରେ ଭାଇ, ମତେ
ପ୍ଲିଜ୍, ନହେଲେ ଗୋଟେ ନେଟ୍ ରିଚାର୍ଜ କରିଦିଅ।
ନେଟ୍ ରିଚାର୍ଜ କରିଦେବି ଏଇ ନମ୍ବରରେ?
ହଁ।
ଆଜ୍ଞା।
Hello ବେବି।
ବେଡସିଟ୍ ସବୁ ଚେଞ୍ଜ ହେଇଛି ନା ସାର୍?
ମୁଁ ତ ଭାବିଲି ମୋ ଖେଳ ଖତମ, ସେ ଜାଣିଦେଲା ବୋଲି, କିନ୍ତୁ ନାଇଁ, ସେ ଏବେ ସୁଦ୍ଧା ହେଲାଣି ଜାଣିପାରିନି। ତ ତାକୁ କହିବି ଯାଉଛି ରିଚାର୍ଜ କର ଆଇଫୋନ୍ରେ, ତା ମୁଣ୍ଡଟାକୁ ପୁରା ଖରାପ କରିଦେବି। ଦେଖିବା ସେ କ'ଣ କହୁଛି, ଆଉ ଥରେ ତାକୁ କଲ୍ କରିବା।
दुल्हन सी सजी धरती, खुला वो आसमां।
ଭଲ ଗୀତଟା ରଖିଛି, ଉଠଉନି ଫୋନ୍। ତା ମାଲିକ ବୋଧେ ଆସିଗଲା। ଜବ୍ କରୁଛି ହୋଟେଲରେ ନା, ସେଥିପାଇଁ ଜାଣି ଜାଣି ଫୋନ୍ ଉଠଉନି କି ଡରିଗଲା କ'ଣ? ଉଠଉନି, ଡରିଗଲା ବୋଧେ କି କ'ଣ। ଭାଇ, ମଜା ଆସିଗଲା ମତେ। ଛାଡ଼, ସିଏ ତ ଜାଣିପାରିଲାନି, ମୁଁ ବି ତାକୁ ଜଣାଇବାକୁ ଚାହୁଁନି। ଡାଇରେକ୍ଟ ଭିଡ଼ିଓ ସେୟାର କରିବା। ସେ ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବ କି ତା ସାଥିରେ କ'ଣ କ'ଣ ଘଟିଛି ସବୁ, ଆଇଫୋନ୍ ସେ କାହାକୁ ଦେବ। ତ ଯଦି ଆମର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ ଖୁସି ଦେଇଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Tata, bye bye, love you, miss you.